ପୁଣି ଖୋଲିଲା ହୀରାକୁଦ ନଦୀବନ୍ଧ ଗେଟ୍। ଦିନ 11ଟା ସମୟରେ ରୀତିନୀତି ପୂଜା ଅର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ଆଉ ଚାରୋଟି ଗେଟ୍ ଖୋଲାଗଲା। ଜଳଭଣ୍ଡାରର ଜଳସ୍ତର 12ଟା ବେଳକୁ 613.27 ଘନଫୁଟ ରହିଥିଲା। ଆଉ ଉପର ମୁଣ୍ଡରୁ ପ୍ରତି ସେକେଣ୍ଡ 1,01,156 କ୍ୟୁସେକ୍ ପାଣି ହୀରାକୁଦ ଡ୍ୟାମ୍କୁ ପଶୁଛି। ସେମିତି ମୋଟ ପାଞ୍ଚଟି ଗେଟ୍ରେ ପ୍ରତି ସେକେଣ୍ଡ 1,01,000 ପାଣି ନିଷ୍କାସିତ ହେଉଛି। ମହାନଦୀ ଆଉ ତାର ଶାଖା ନଦୀଗୁଡ଼ିକ ପାଣି ପଶିବାକୁ ନେଇ ତଳୁଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଇଥିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଛତିଶଗଡ଼ରେ ଅଧିକ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଥିଲା।